ନମସ୍କାର, ମୁଁ ମାନସ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯୁବ ବିକାଶକୁ, ଯାହା ଓଡ଼ିଶାର ଅଗଣିତ ଯୁବପିଢ଼ିମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଆରମ୍ଭ କରୁଛେ ଯୁବ ବିକାଶର ପ୍ରଥମ ଅଧ୍ୟାୟକୁ, ଯାହାର ନାଁ ରଖାଯାଇଛି ଯୁବ ସମାଜ। ଯୁବକ ଯୁବତୀମାନେ ବର୍ତ୍ତମାନର ଆଶା, ଦେଶ ଏବଂ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶକ୍ତିର ଉତ୍ସ। ଏକଥା ମୁଁ କହୁନି, WR William କହିଥିଲେ। ଯଦି ଆପଣ ଯୁବପିଢ଼ିକୁ ପ୍ରଭାବିତ କରିପାରିବେ, ତେବେ ସେମାନେ ପୃଥିବୀକୁ ସ୍ୱର୍ଗରେ ପରିବର୍ତ୍ତନ କରିପାରିବେ। ଏ କଥା ମଧ୍ୟ ମୁଁ କହୁନି, କ୍ୟାଥରିନ୍ ଟି ହିକ୍ସନ୍ କହିଥିଲେ। ତେବେ ଯଦି ଯୁବ ସମାଜକୁ ସଠିକ୍ ମାର୍ଗଦର୍ଶନ ଦିଆଯାଏ, ତେବେ ସେମାନେ ପରିବାର, ସମାଜ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ସମ୍ପତ୍ତି ହୋଇପାରନ୍ତି। ଭାରତରେ ଆଜି ପର୍ଯ୍ୟନ୍ତ ଏ ପ୍ରୟାସ ଜାରି ରହିଛି ଏବଂ ବରିଷ୍ଠବ୍ୟକ୍ତି ତଥା ବୁଦ୍ଧିଜୀବୀମାନେ ଦୁନିଆର ବର୍ତ୍ତମାନର ସ୍ଥିତିରେ ଉନ୍ନତି ଆଣିବାର ଆବଶ୍ୟକତାକୁ ଅନୁଭବ କରନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି ଯେ ଏହି ମୌଳିକ ପରିବର୍ତ୍ତନଗୁଡ଼ିକ ପୂରଣ କରିବାକୁ କେବଳ ଆଉ କେବଳ ଯୁବ ସମାଜ ହିଁ ସକ୍ଷମ ଅଟନ୍ତି। ଆପଣ ହିଁ କୁହନ୍ତୁ, ଏହି ଗଭୀର ଅନ୍ଧକାରରେ ଯୁବ ସମାଜ ବ୍ୟତୀତ ଆଉ କିଏ ସ୍ୱର ଉତ୍ତୋଳନ କରିପାରିବ? ଜନତାଙ୍କ ପାଇଁ ଆଉ କିଏ ସଠିକ୍ ରାସ୍ତା ଦେଖାଇ ପାରିବ? ଏହାର ଗୋଟିଏ ମାତ୍ର ଉତ୍ତର ଯୁବଶକ୍ତି ଏବଂ କେବଳ ଯୁବଶକ୍ତି ହିଁ ଏହା କରିପାରିବ। କାରଣ ଯୁବମାନଙ୍କଠାରେ ଅକ୍ଷୁଣ୍ଣ ଶକ୍ତି ରହିଥାଏ। ସେମାନେ ଚ୍ୟାଲେଞ୍ଜିଂ କାର୍ଯ୍ୟ ସହିତ ଦାୟିତ୍ୱ ମଧ୍ୟ ଗ୍ରହଣ କରିପାରିବେ ଏବଂ ସେମାନଙ୍କର ତୀକ୍ଷ୍ଣ ମନ ଆଉ ପ୍ରଚୁର ଶାରୀରିକ ଶକ୍ତି ମାଧ୍ୟମରେ ସେମାନଙ୍କର ସ୍ୱପ୍ନକୁ ସହଜରେ ହୃଦୟଙ୍ଗମ ଅର୍ଥାତ୍ ସାକାର କରିପାରିବେ। କିନ୍ତୁ କଥା ହେଉଛି ଯେ ଏଗୁଡ଼ିକୁ ନୈତିକ ମୂଲ୍ୟବୋଧ ସହିତ ଜଡ଼ିତ କରିବାର ଅତ୍ୟନ୍ତ ଆବଶ୍ୟକତା ରହିଛି। ନୈତିକ ମୂଲ୍ୟବୋଧ ଏ ଶବ୍ଦଟି ଆଜିର ଯୁବ ସମାଜ ପାଖରେ ପ୍ରାୟ ଲୋପ ହୋଇସାରିଛି ବୋଲି ଆପଣମାନେ ଭାବୁଥିବେ। ଏହା ସତ୍ୟ, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଅନେକ ସମୟରେ ବିଭିନ୍ନ ପ୍ରକାରର ସର୍ଭେରୁ ଆମେ ଜାଣିବାକୁ ପାଇଥାଉ ଯେ ଅନେକ ଯୁବକ ଯୁବତୀମାନେ ମଧ୍ୟ ଆଜିର ଅତ୍ୟାଧୁନିକ ସମାଜରେ କ୍ରୋଧ, ହିଂସା ଓ ଯୌନ ପ୍ରଦର୍ଶନକୁ ନେଇ ଅସହମତ ପ୍ରକାଶ କରିଥାନ୍ତି। ଯଦିଓ ଆପଣ ଭାବୁଥାନ୍ତି ଯେ ଏସବୁ ସେହିମାନଙ୍କଠାରୁ ହିଁ ଆସିଥାଏ। ଏହିପରି ଅନେକ ଯୁବକ ଯୁବତୀ ଅଛନ୍ତି ଯେଉଁମାନେ ନିଜ ଜୀବନରେ ଉତ୍ତମ ଏବଂ ସକାରାତ୍ମକ ଆଚରଣ ଗ୍ରହଣ କରିବାକୁ ଚାହାନ୍ତି। କିନ୍ତୁ ଏହା ବଡ଼ ଦୁଃଖର ବିଷୟ ଯେ ଆଜି ଗୋଟିଏ ପଟେ ଯୁବକମାନେ ଅନେକ ଆଶାର ପ୍ରଭାବରେ ଅଛନ୍ତି ଏବଂ ଅନ୍ୟପଟେ ପରିବାର, ବନ୍ଧୁ, ରାଜନୈତିକ ଦଳ, ବରିଷ୍ଠ ବ୍ୟକ୍ତି ତଥା ସମାଜର ଅନ୍ୟାନ୍ୟ ବିଭାଗର ଚାପରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଯୁବକମାନେ ସେମାନଙ୍କର କାର୍ଯ୍ୟ ପୂରଣ କରନ୍ତୁ। ବୟସର ଏହି ଅବସ୍ଥାରେ ଅନେକ ଥର ନିରାଶ, ହତାଶ ଏବଂ ଭାଙ୍ଗି ଯାଇଥିବା ସ୍ୱପ୍ନର ଚାପ ଯୋଗୁଁ ଯୁବକମାନେ ଡ୍ରଗ୍ସ ବ୍ୟବହାର କରିବା ଆରମ୍ଭ କରନ୍ତି କିମ୍ବା ହିଂସା, ଅପରାଧ, ବୟସ୍କଙ୍କ ପ୍ରତି ଆପତ୍ତିଜନକ ଆଚରଣ ଦିଗକୁ ଚାଲିଯାଆନ୍ତି ଏବଂ ସେମାନଙ୍କ ଶକ୍ତିକୁ ଗୋଟିଏ ନିଷେଧାତ୍ମକ ଦିଗରେ ବ୍ୟର୍ଥରେ ନଷ୍ଟ କରିବାକୁ ଆରମ୍ଭ କରନ୍ତି। ତେଣୁ ଏହି ସମୟରେ ଯୁବକମାନଙ୍କୁ ଉଚିତ ମାର୍ଗଦର୍ଶନ କରିବା ଏବଂ ସେମାନଙ୍କୁ ଗୋଟିଏ ସକାରାତ୍ମକ ଦିଗ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆଜି ଆମେ ପ୍ରତିଶ୍ରୁତି ଦେଉଛୁ ଯେ ସେମାନଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ନୈତିକ ମୂଲ୍ୟବୋଧର ଧାରଣା, ଜୀବନରେ ସଠିକ୍ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟର ନିର୍ଦ୍ଧାରଣ ତଥା ରାଜଯୋଗର ଅଭ୍ୟାସ କରାଇବା ଆମର ଉଚ୍ଚ ଲକ୍ଷ୍ୟ। ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯୁବପିଢ଼ି ଆଶା କରୁଛୁ ଯେ ଯୁବ ବିକାଶ ନାମକ ଏହି ସିରିଜ୍ ନିଶ୍ଚିନ୍ତ ଭାବରେ ଓଡ଼ିଶାର ଯୁବ ଦର୍ଶକମାନଙ୍କୁ ସେମାନଙ୍କର ଆଭ୍ୟନ୍ତରୀଣ ଅଭିବୃଦ୍ଧି ଏବଂ ଆତ୍ମବିକାଶରେ ସଠିକ୍ ମାର୍ଗଦର୍ଶନ ହେବ ଏବଂ ଉଚ୍ଚ ଲକ୍ଷ୍ୟ ହାସଲ କରିବାରେ ସେମାନଙ୍କ ପାଇଁ ଏକ ପୂର୍ଣ୍ଣ ଯୋଗଦାନ ବୋଲି ପ୍ରମାଣିତ କରିବ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମେ ଅଛୁ ଆପଣଙ୍କ ସାଥିରେ। ଆପଣଙ୍କର ଉନ୍ନତି ଆମର ସେବା। ଆଜି ତ ଥିଲା ପରିଚୟର ଅଧ୍ୟାୟ। କଥା ହେବା ଆଗାମୀ ଅଧ୍ୟାୟରେ ଏବଂ ଆରମ୍ଭ କରିବା ଯୁବ ବିକାଶର ପ୍ରଥମ ଅଧ୍ୟାୟ। ଯୁବ ବିକାଶ, ବିଶ୍ୱ ବିକାଶ। ନମସ୍କାର।